ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନାସ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଯଦି ସ୍ମାର୍ଟଫୋନ୍ର କିଛି ଟ୍ରିକ୍ ନେଇକି ଆସିଛି, କିଛି ସେଟିଂସ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ନିହାତି ଜାଣିବା ଉଚିତ ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ତ କ'ଣ କ'ଣ ସେଟିଂ ଆସିଛି, ଚାଲନ୍ତୁ ଫୋନ୍ ଭିତରୁ ଜାଣିବା କ'ଣ କ'ଣ ସେଟିଂ ଆସିଛି। ତ ବହୁତ ଭଲ ସେଟିଂ, ଏଇ ସେଟିଂ ବିଷୟରେ ଆପଣ ନିଶ୍ଚୟ ଜାଣିବା ଉଚିତ। ଯଦି ଜାଣିଛନ୍ତି ତ ଭଲ କଥା। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବାକୁ ଜମା ଭୁଲିବେନି, ଲାଇକ୍ କରିଦେବେ। ତ ଚାଲନ୍ତୁ ସେଟିଂ କ'ଣ କ'ଣ ଆଣିଛି ଫୋନ୍କୁ ଯିବା ଜାଣିବା। ଟ୍ରିକ୍ ଆଣ୍ଡ ଟେକ୍ନିକ୍ ତ ସେଇଟା ହେଉଛି ଗେମରମାନଙ୍କ ପାଇଁ। ଫୋନ୍ରେ ଆଜିକାଲି ତ ସମସ୍ତେ ଗେମ୍ ବହୁତ ଖେଳୁଛନ୍ତି। ତ ଆପଣ ଚାହୁଁଛନ୍ତି କି ଆପଣ ଗ୍ରାଫିକ୍ସ ଯେଉଁ ଇଏ ଆସୁଛି, ଲେଗ୍ ହେଉଛି, ଆଉ ଟିକେ ଗ୍ରାଫିକ୍ସ ପରଫର୍ମାନ୍ସ ଭଲ ଦେବା ପାଇଁ, ଆଉ ଯେଉଁ ଗେମ୍ ବି ଖେଳୁଛନ୍ତି ଭଲ ପରଫର୍ମାନ୍ସ ଦେବା ପାଇଁ। ତ ତା ପାଇଁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଥାଏ ନା, ଆମର ଯେଉଁ ମୋବାଇଲ ଆମେ ଗେମ୍ ଖେଳୁଥାଉ, ଯାହା ବି ଇଏ କରିଥାଉ, ତ CPU ଉପରେ ବହୁତ ପ୍ରେସର୍ ପଡ଼ିଥାଏ, ଲୋଡ଼୍ ପଡ଼ିଥାଏ, ଯେଉଁଥିପାଇଁ କି ସେ ଟିକେ ପ୍ରୋସେସିଂରେ ଇଏ ହେଇଥାଏ। ତ ଆମେ ତାକୁ ଚେଞ୍ଜ କରିଦେବା। ଚେଞ୍ଜ କରିବାକୁ ହେଲେ ଆମକୁ କ'ଣ କରିବା କି ଆମେ CPUରେ କାମ ନ କରି GPUରେ କାମ କରିବା। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଆପଣ ସେଟିଂ ଭିତରକୁ ପଳାନ୍ତୁ। ସେଟିଂ ଭିତରକୁ ଗଲା ପରେ ଆପଣ ଆଡ଼ିସନାଲ୍ ସେଟିଂ ଭିତରକୁ ଯାଆନ୍ତୁ। ଆଡ଼ିସନାଲ୍ ସେଟିଂ ଭିତରକୁ ଗଲା ପରେ ଏଇଠି ଡେଭଲପର ଅପସନ୍ ଅଛି। ଡେଭଲପର ଅପସନ୍ ଭିତରକୁ ଯାଇକି ଏଇଠି ଆପଣ GPUକୁ ଟ୍ରାନ୍ସଫର୍ କରିବା ପାଇଁ ସେଟିଂଟା ନେଇ ଆସନ୍ତୁ। ତ ମୁଁ GPU ପାଇଁ ଖୋଜି ଦେଉଛି। ଏଠି ଏନେବଲ୍ GPU ଦେଇଦେଇଛି, ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣଙ୍କର ଯାହା ବି ଗେମ୍ ଖେଳିବେ, ଯେଉଁଟା ବି ଖେଳିବେ, ଏବେ GPUରେ ହେବ। ଆର ଗୋଟେ ମାଇନସ୍ ପଏଣ୍ଟ ଏଇଟା ରହୁଛି କି ଆପଣ ବ୍ୟାଟେରୀ ବ୍ୟାକଅପ୍ ଟିକେ ଜଲ୍ଦି ଜଲ୍ଦି ସରିବ। ତ ଯଦି ପ୍ରୋବ୍ଲେମ୍ ନାହିଁ ତାହେଲେ ଆପଣ ଏଇଟାକୁ ଏନେବଲ୍ କରିଦିଅନ୍ତୁ। ଆପଣ ବ୍ୟାଟେରୀ ଟିକେ ଜଲ୍ଦି ସରିବ, କିନ୍ତୁ ଆପଣ ପରଫର୍ମାନ୍ସ ଗେମ୍ର ବହୁତ ବଢ଼ିଆ ଦେବ। ତ ନେକ୍ସଟ ଟ୍ରିକ୍ ହେଲା କି ସ୍ପ୍ଲିଟ୍ ସ୍କ୍ରିନ୍। ସ୍ପ୍ଲିଟ୍ ସ୍କ୍ରିନ୍ ଆପଣ ଯଦି ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସ୍ପ୍ଲିଟ୍ ସ୍କ୍ରିନ୍ ମାନେ କ'ଣ କି ଆମେ ଏକା ସାଙ୍ଗରେ ଧର ଏଇଠି ଦୁଇଟା ୟୁଜ୍ କରିପାରିବା, ଦୁଇଟା ସ୍କ୍ରିନ୍ ୟୁଜ୍ କରିପାରିବା। ସିମ୍ପଲି ଦେଖନ୍ତୁ, ମୁଁ ଧର ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଛି। ଓକେ, ୟୁଟ୍ୟୁବ୍ ଧର ଏଇଠି ଗୋଟେ କିଛି ୟୁଟ୍ୟୁବ୍ ଚଲାଉଛି, ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗରେ ଅଲଗା କିଛି କାମ କରିବାକୁ ଚାହୁଁଛି। ତ ସିମ୍ପଲି ସେଇଟା କେମିତି କରିବା? ତ ସିମ୍ପଲି ଆପଣ ମିନିମାଇଜ୍ କରିଦିଅନ୍ତୁ। ମିନିମାଇଜ୍ କଲା ପରେ ଏଇ ଯେଉଁ ଆଇକନ୍କୁ ଆପଣ ଡବଲ୍ ସ୍କ୍ରିନ୍ କରିବାକୁ ଚାହୁଁଛନ୍ତି, ତ ତାପରେ କ୍ଲିକ୍ କରି ରଖନ୍ତୁ। କ୍ଲିକ୍ କରି ରଖିଲା ପରେ ଫାଷ୍ଟ ଏଇଠି ଲକ୍ ବଟନ୍ ଆସି ଦେଖିନା ଆପଣଙ୍କର ଏଇଟା ଅଛି ସ୍ପ୍ଲିଟ୍ ପାଇଁ। ତ ସ୍ପ୍ଲିଟ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆମର ୟୁଟ୍ୟୁବ୍ ବି ଚାଲିଲା, ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ମୁଁ ହ୍ୱାଟ୍ସଅପ୍ ବି ଯଦି ଚାହିଁବି ହ୍ୱାଟ୍ସଅପ୍ ବି ଆରାମସେ ୟୁଜ୍ କରିପାରିବି। ଦେଖିପାରୁଛନ୍ତି? ତ ଦୁଇଟା ଯାକ ଏକାଥରେ ୟୁଜ୍ କରିପାରିବି। ତ ଆପଣ ଯଦି ୟାକୁ ବନ୍ଦ କରିବାକୁ ଚାହୁଁଛନ୍ତି ତ ସିମ୍ପଲି ଏଇଠି ଡ୍ରାଗ୍ ଉପରେ ରଖନ୍ତୁ। ଡ୍ରାଗ୍ ଉପରେ ରଖି ତଳକୁ ଟିକେ ଆସନ୍ତୁ। ତଳକୁ ନେଲେ ଏଇଟା ଫୁଲ୍ ସ୍କ୍ରିନ୍ ହେଇଗଲା। ଓକେ, ତ ନେକ୍ସଟ ଟ୍ରିକ୍ ହେଲା କି ଆମେ ଫୋନ୍କୁ ଟିକେ ସ୍ପିଡ଼ କରିବାକୁ ଚାହୁଁଛୁ। ତ ସିମ୍ପଲି ଆମେ ଯେଉଁ ଆମର ଓପେନ୍ ହେଉଛି, ଓପେନ୍ ଆଉ କ୍ଲୋଜ୍, ଓପେନ୍ କ୍ଲୋଜ୍, ଏଇ ଯେଉଁ ଫିଚରଟା ରହୁଛି, ତ ଏଇଟା ଆମେ ଟିକେ ସ୍ପିଡ଼ କରିବା ପାଇଁ ଯଦି ଚାହୁଁଛେ, ଫୋନ୍ର ଯେଉଁ ପରଫର୍ମାନ୍ସକୁ ଯଦି ଆମେ ଟିକେ ସ୍ପିଡ଼ କରିବାକୁ ଚାହୁଁଛେ, ଫୋନ୍ର ଯେଉଁ ଓପନିଂ ଏ ସବୁ ସ୍ପିଡ଼ କରିବାକୁ ଚାହୁଁଛେ, ତ ସିମ୍ପଲି ସେଇଟା ଗୋଟେ ଭଲ ସେଟିଂଟା ଏଇଟାକୁ କରିବା ଅଛି, ଯେଉଁଟାକି ଆମକୁ ଆମ ଫୋନ୍ର ପରଫର୍ମାନ୍ସ ଟିକେ ସ୍ପିଡ଼ ରହିବ। ତ ସିମ୍ପଲି ତାକୁ କ'ଣ କରିବା? ତ ତା ପାଇଁ ଆମକୁ ସେଟିଂକୁ ଯିବାକୁ ପଡ଼ିବ। ତ ନର୍ମାଲି ମୁଁ ସେଟିଂ ଭିତରକୁ ପଳାଉଛି। ଓକେ, ସେଟିଂ ଭିତରକୁ ଗଲା ପରେ ଆପଣଙ୍କୁ ଡେଭଲପର ଅପସନ୍ ଭିତରକୁ ଯିବାକୁ ପଡ଼ିବ। ତ ଡେଭଲପର ଅପସନ୍ ଭିତରକୁ ଆସିଲା ପରେ ତ ଆମେ ନର୍ମାଲି ଏଇଠି ତଳୁ ତଳୁ ପୁରା ତଳୁ ତଳୁ ପଳେଇ ଆସନ୍ତୁ। ଓକେ, ତଳୁ ତଳକୁ ଆସିଲା ପରେ ଏଇଠି ଆପଣ ନର୍ମାଲି ଆସିବ ୱିଣ୍ଡୋ ଆନିମେସନ୍ ସ୍କ୍ରିନ୍। ତ ଦେଖନ୍ତୁ, ସିମ୍ପଲି ମୋର କେତେ ସ୍ଲୋ ଆସୁଛି। ତ ଆକୁ ନର୍ମାଲି 1 ହେଇକି ଥାଏ ସମସ୍ତଙ୍କ ବାଇ ଡିଫଲ୍ଟ। ତ ଆକୁ ଯେତେ କମ୍ କରିଦିଅନ୍ତୁ। କମ୍ କରିଦେଲେ ସିଏ ଆପଣ ଦେଖନ୍ତୁ କେତେ ସ୍ପିଡ଼ ହେବ। ତ ଏଇଠି ଯଦି ମୁଁ ବଢ଼େଇ ଦେଉଛି ଦେଖନ୍ତୁ, ତ ଓପେନ୍ କଲାବେଳକୁ କେତେ ସ୍ଲୋଲି ଆସୁଛି। ଓକେ, ତ ଆକୁ ସିମ୍ପଲି କମ୍ କରିଦିଅନ୍ତୁ। କମ୍ କରିଦେଲେ ଆପଣଙ୍କର ଯେଉଁ ଓପେନ୍ ହେବାଟା ସ୍ପିଡ଼ ହେଇଯିବ। ନେକ୍ସଟ ଆଉ ଟ୍ରାଞ୍ଜାକ୍ସନ୍ ଆନିମେସନ୍ ବି ଆହୁରି ସ୍ଲୋ କରିଦିଅନ୍ତୁ, ଯେଉଁଟା ଦ୍ୱାରା କି ଆହୁରି ସ୍ଲୋ ହେଇ ଆପଣଙ୍କ ସିଷ୍ଟମ୍ ବି ବହୁତ ସ୍ପିଡ଼ ହେବ। ଦେଖନ୍ତୁ, ନେକ୍ସଟ ଏଇଠି ରହୁଛି ଆମର ଆନିମେସନ୍ ଡ୍ୟୁରେସନ୍ ସ୍କ୍ରୋଲ୍। ତ ଆକୁ ବି ଅଫ୍ ମାନେ 5 କରିଦିଅନ୍ତୁ। 5 କରିଦେଲା ପରେ 0.5 କରିଦେଲେ ତ ଆହୁରି ସ୍ପିଡ଼ ହେବ। ଦେଖନ୍ତୁ, ଆହୁରି ସ୍ପିଡ଼ ହେଉଛି କି ନାହିଁ? ତ ଏଇଟା ଆପଣ ଫୋନ୍ର ପରଫର୍ମାନ୍ସକୁ ସ୍ପିଡ଼ କରିଦେବ। ତ ଏଇ ଟ୍ରିକ୍ ପାଇଁ ଗୋଟେ ଲାଇକ୍ ହେଇଯାଅ। ଆଉ କମେଣ୍ଟ ବି ତଳେ ମୋତେ କହିବେ କି କେଉଁ କେଉଁ ଅପସନ୍ ଆଜି ଯେଉଁ ସେଟିଂ କହିଲି, ଏ ସେଟିଂ ଭିତରୁ କେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଲା, ଆଉ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦରକାର କି, ଏଇଭଳିଆ ସ୍ମାର୍ଟଫୋନ୍ ଉପରେ ଟେକ୍ନିକ୍ ଦରକାର କି ଟେକ୍ନିକାଲ ଅସୀମରେ ଆପଣଙ୍କୁ, ତ ନିଶ୍ଚୟ କମେଣ୍ଟରେ ଆପଣ ମତାମତ ଜଣାଇବେ ମୋତେ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣ ଡେଭଲପର ଅପସନ୍ ଆପଣ ଫୋନ୍ରେ ଆସୁନି ତ କେମିତି ଆସିବ, ସେଇଟା ମୁଁ ଭିଡ଼ିଓ ଲାଷ୍ଟରୁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ନେକ୍ସଟ ଟ୍ରିକ୍କୁ ଯିବା। ସିମ୍ପଲି ଆମେ କିଛି ଜିନିଷ ଆମେ ଧର ୟୁଜ୍ କରୁଛେ, ୟୁଜ୍ କଲା ପରେ ଆମେ ଚାହୁଁଛେ କି କିଛି ବି ଜିନିଷକୁ ଜୁମ୍ କରିବା ପାଇଁ। ଆମେ ଧର କିଛି ଜିନିଷ ଇଏ କରୁଛେ, ତ ତାକୁ ଆମେ ଜୁମ୍ କରିବାକୁ ଚାହୁଁଛେ। ତ ନର୍ମାଲି 3 ଟ୍ୟାପ୍ କଲେ ଦେଖନ୍ତୁ କେମିତି ଜୁମ୍ ହେଇଯାଉଛି କି ନାହିଁ। ତ ଏଇ ଜିନିଷକୁ ଆମେ ଯଦି ଅଫ୍ କରିବାକୁ ଚାହୁଁଛେ ତ ସିମ୍ପଲି ପୁଣି 3 ଟ୍ୟାପ୍ କଲେ ଅଫ୍ ହେଇଯିବ। ତ ଏ ସେଟିଂ ଆପଣ କେଉଁଠି କାମରେ ଆସେ? ଆପଣ ଧର କିଛି ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, କ'ଣ କରୁଛନ୍ତି, କାହାକୁ ମେସେଜ୍ ପଠାଉଛନ୍ତି, କିଛି ଜିନିଷକୁ ଆପଣ ଜୁମ୍ କରିବା ପାଇଁ ଚାହୁଁଛନ୍ତି ସିମ୍ପଲି, ତ ସେଇଠି ବହୁତ ବହୁତ ପ୍ରକାର ଆପଣ କାମରେ ଆସିବ। ତ ତା ପାଇଁ ନର୍ମାଲି ଆମେ ସେଟିଂ ଭିତରକୁ ପଳାଇବା। ସେଟିଂ ଭିତରକୁ ଗଲା ପରେ ଆପଣ ମ୍ୟାଗ୍ନିଫିକେସନ୍ ଯେଉଁ ରହୁଛି ଆମର, ସେ ଅପସନ୍ଟାକୁ ଏଇଠି ସର୍ଚ୍ଚ କରିଦିଅନ୍ତୁ। ଆପଣ ଯଦି ଅପସନାଲ୍ ଏଇଠି ପାଉନାହାନ୍ତି, ଦେଖନ୍ତୁ ଏଇଠି ନର୍ମାଲି ମ୍ୟାଗ୍ନିଫିକେସନ୍ ଅପସନ୍ ଆସିବ, ତା ଭିତରେ ସେଟିଂ ଭିତରେ ଅଛି, ଆପଣ ପାଇଯିବେ। ତ ଯଦି ପାଉନାହାନ୍ତି ନର୍ମାଲି ସେଟିଂ ସର୍ଚ୍ଚ ଭିତରକୁ ଯାଆନ୍ତୁ, ସର୍ଚ୍ଚ ଭିତରେ ଲେଖିଦିଅନ୍ତୁ ମ୍ୟାଗ୍ନିଫିକେସନ୍। ତ ନର୍ମାଲି ଏଇଟା ଆସିବ। ଆସିଲା ପରେ ଏଇଠି magnify with three triple tap, triple tap ଯେଉଁ ଅଛି ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣ ଯାହା ବି ଜିନିଷକୁ ଦେଖନ୍ତୁ ଟ୍ରିପଲ୍ ଟ୍ୟାପ୍ କରିବେ ତ ସେ ଅଟୋମେଟିକଲି ଜୁମ୍ ହେଇଯିବ। ପୁଣି ଟ୍ରିପଲ୍ ଟ୍ୟାପ୍ କଲେ ସେ ପୁଣି ଅଫ୍ ହେଇଯିବ, ମାନେ ଡାଉନ୍ ହେଇଯିବ। ତ ଏଇଟା ଗୋଟେ ଭଲ ଟ୍ରିକ୍, ଏ ଜିନିଷ ଜାଣିଥିବା ଉଚିତ, ବହୁତ ହେଲ୍ପଫୁଲ୍ ଆସିପାରେ। ତ ଯଦି ଦରକାର ପଡ଼ୁଛି ଆକୁ ଏନେବଲ୍ କରିଦିଅନ୍ତୁ। ଏଇ ଅପସନ୍ଟାକୁ ଟ୍ରାଏ କରନ୍ତୁ, ଏଇଟା ବହୁତ ଦରକାର ଆମର। ଯାହା ବି ଆପଣଙ୍କ ମୋବାଇଲ ଆପ୍ଲିକେସନ୍ ଅଛି, କ'ଣ ବି ଅଛି, ତ ସେ ବହୁତ ସାରା ପରମିସନ୍ ଏମିତି ଇଲିଗାଲି ପରମିସନ୍ ନେଇଯାଇଥାନ୍ତି। ଆମେ କିଛି ସମୟ ପାଇଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଥାଉ, ଆମେ କରିଥାଉ ଗୋଟେ କାମ ପାଇଁ, କିନ୍ତୁ ସେ ସବୁ କିଛିର ଆପ୍ଲିକେସନ୍, ମାନେ ସେ ଆପ୍ଲିକେସନ୍ ସବୁ କିଛି ଜିନିଷର ପରମିସନ୍ ଆମର ନେଇଯାଇଥାଏ। କ୍ୟାମେରା ହେଉ, ମାଇକ୍ ହେଉ, କଲ୍ ହେଉ, କଣ୍ଟାକ୍ଟ ହେଉ, ମେସେଜ୍ ହେଉ, ସବୁର କିଛିର ପରମିସନ୍ ନେଇଯାଇଥାଏ। ତ ଆମେ ଚାହୁଁଛୁ ସେ ପରମିସନ୍ ତାକୁ ଦେବା ପାଇଁ ନ ଦେବା ପାଇଁ। ତ ସିମ୍ପଲି ଆପଣ ପରମିସନ୍ ପ୍ରୋଟେକ୍ସନ୍, ପ୍ରାଇଭେସି ପ୍ରୋଟେକ୍ସନ୍ ଭିତରୁ ଆସିଲା ପରେ ଏଇଠି ଅଲ୍ ପରମିସନ୍ ଭିତରୁ ଯାଆନ୍ତୁ। ଅଲ୍ ପରମିସନ୍ ଭିତରୁ ଗଲା ପରେ ଯେଉଁ ଆପ୍ଲିକେସନ୍ ଆପଣଙ୍କର ଅଛି ଦେଖନ୍ତୁ, ଯେଉଁ ଜିନିଷ ଆପଣ ଦେଖିବେ ଏଇଠି ଗୋଟେ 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 ଚଏସ୍ କରନ୍ତୁ, ସିଲେକ୍ଟ କରନ୍ତୁ। ଆପଣ କଲ୍ ପାଇଁ କେଉଁ କେଉଁ ଜିନିଷ ଆପଣଙ୍କ ନେବ, ମାନେ ପରମିସନ୍ ନେଇଛି। ତ ଏଇଠି ଯେତିକି ମୋର ଆପ୍ଲିକେସନ୍ ଅଛି ଏସବୁ ପରମିସନ୍ ନେଇଛନ୍ତି। ତ ମୁଁ ଚାହୁଁଛି ଆ ଭିତରେ କିଛି ଆପ୍ଲିକେସନ୍ ଅଛି ଯେଉଁ ଆପ୍ଲିକେସନ୍କୁ ମୁଁ ପରମିସନ୍ ମୋର ଦେବା ପାଇଁ ଚାହୁଁନି। ତ ନର୍ମାଲି ଧର ରାପିଡ଼ୋ ଆପ୍ଲିକେସନ୍, ରାପିଡ଼ୋ ଆପ୍ଲିକେସନ୍କୁ ମୁଁ ଚାହୁଁଛି ମୋର କଲ୍ ପାଇଁ ପରମିସନ୍ ନେବନି। ତ ଏ ଆପ୍ଲିକେସନ୍ ପରମିସନ୍ ନେବା ଉଚିତ, କାରଣ କଲ୍ କରି ସେ କଥା ହେବ, କିନ୍ତୁ ମୁଁ ସିମ୍ପଲି ଆପଣଙ୍କୁ ଉଦାହରଣ ସ୍ୱରୂପ କହୁଛି। ତ ଏଇଠି ଡେନ୍ ଉପରେ କ୍ଲିକ୍ କରି ତାକୁ ଅଫ୍ କରିପାରିବେ। ତ ଏଇଟା ଟ୍ରିକ୍ ୟୁଜ୍ କରନ୍ତୁ, ଆପଣ ଫାଙ୍କା ଟାଇମ୍ରେ ବସିକି ଏସବୁ ସେଟିଂଟାକୁ ସେଟିଂ କରିଦେବେ। ଆପଣ ଇଆଡ଼ୁ ସିଆଡ଼ୁ ଯଦି ଆପ୍ଲିକେସନ୍ ଫୋନ୍ରେ ୟୁଜ୍ କରୁଛନ୍ତି, ତ ଏ ସେଟିଂଟା ଆମର ବହୁତ କାମରେ ଆସିବ। ତ ନେକ୍ସଟ ଅପସନ୍ ଆମର ରହିଲା କି ବହୁତ ଜଣ ଆପଣଙ୍କ କୋଶ୍ଚିନ୍ ଥିବ କି ଭାଇ, ଆମେ ଡେଭଲପର ଅପସନ୍ଟା କେମିତି ଏନେବଲ୍ କରିବୁ? ତ ସିମ୍ପଲି ଆପଣ ସେଟିଂ ଭିତରୁ ଯାଆନ୍ତୁ। ସେଟିଂ ଭିତରୁ ଗଲା ପରେ ଏବାଉଟ୍ ଫୋନ୍ ଭିତରୁ ଯାଆନ୍ତୁ। ଏବାଉଟ୍ ଫୋନ୍ ଭିତରୁ ଗଲା ପରେ ଏଇଠି ଯେଉଁ ଆପଣଙ୍କର ମି ଭର୍ସନ୍ ଲେଖା ହେଇଥିବ, ଏଇଠି 7 ଟାଇମ୍ ଆପଣ ଟାଇପ୍ କରିବେ। 7 ଟାଇମ୍ ଟାଇପ୍ କରିଦେଲା ପରେ ଆପଣଙ୍କର ଡେଭଲପର ଅପସନ୍ଟା ଏନେବଲ୍ ହେଇଯିବ। ଏନେବଲ୍ ହେଇଗଲା ପରେ ସିଏ ଆପଣ ନର୍ମାଲି ଏଇଠି ସିମ୍ପଲି ଏଇଠି ମିଳିଯାଇପାରେ ଆପଣଙ୍କୁ, ସିଷ୍ଟମ୍ ଆଣ୍ଡ ଅପଡେଟ୍ ଉପରେ ଭିତରେ ବି ମିଳିଯାଇପାରେ। ନହେଲେ ଆପଣଙ୍କୁ ଏଇ ଯିବେ ଗଲା ପରେ ଏଇଠି ଆପଣ ଯେଉଁ ଆମର ରହୁଛି ନେକ୍ସଟ ଅପସନ୍ ଆଡ଼ିସନାଲ୍ ସେଟିଂସ୍ ରହୁଛି, ଆଡ଼ିସନାଲ୍ ସେଟିଂ ଭିତରେ ତଳକୁ ପଳାଇବା ପରେ ଡେଭଲପର ଅପସନ୍ ଆପଣଙ୍କୁ ମିଳିଯିବ। ତ ମୁଁ ଆଶା କରୁଛି ଆପଣମାନେ ସେଟିଂସ୍ ଜାଣିଲା ପରେ ନିଶ୍ଚୟ ଖୁସି ହେଇଥିବ, ଭଲ ଲାଗିଥିବ ମଧ୍ୟ। ତ କେମିତି ଲାଗିଲା ମୋତେ ନିଶ୍ଚୟ ତଳେ ଆପଣଙ୍କ ମତାମତ ଜଣାଇବେ ମୋତେ। ଆଉ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା, ଆପଣଙ୍କୁ ସାହାଯ୍ୟ ଆସିଲା ଲାଗୁଛି, ଅନ୍ୟ କାହାକୁ ହେଲ୍ପରେ ଆସିବ, ତ ଭିଡ଼ିଓକୁ ସେୟାର କରନ୍ତୁ। ଫେସବୁକ୍ ହଉ, ଯେଉଁଟା ବି ସୋସିଆଲ ମିଡ଼ିଆ ସେୟାର କରନ୍ତୁ। ହଁ, ଆଉ ଗୋଟେ କଥା, ଆପଣ ଯଦି ମୋ ସାଙ୍ଗେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ କିଛି ଡାଉଟ୍ ରହୁଛି, କମେଣ୍ଟ ମାନେ କଥା ହେବା ପାଇଁ ଚାହୁଁଛନ୍ତି ମେସେଜ ସାହାଯ୍ୟରେ, ତ ଆପଣ ମୋର ସୋସିଆଲ ମିଡ଼ିଆର ସବୁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନରେ ଯାଇକି ସେସବୁ ସୋସିଆଲ ମିଡ଼ିଆରେ ଫଲୋ କରିକି କିମ୍ବା ସେ ସୋସିଆଲ ମିଡ଼ିଆରେ ଯାଇକି ମୋ ସାଙ୍ଗରେ ଆପଣ କଣ୍ଟାକ୍ଟ କରିପାରିବେ ମେସେଜ କରିକି। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦେଇଥିଲେ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରାହେବ ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଏଇପରି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ ନିଶ୍ଚୟ ଶିଖିବେ, ଯାହା ବି ଭିଡ଼ିଓ ଦେଖି କିଛି ନା କିଛି ଶିଖିପାରିବେ ଆଉ ଦେଖିପାରିବେ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଇ ବିଦାୟ ଦିଅନ୍ତୁ।